ବ୍ରଜରାଜନଗର ରାଜପୁର ଗ୍ରାମରେ 2 ଦିନ ଧରି ଚାଲିଥିବା ଗୋକୁଳାଷ୍ଟମୀ ଯାତ୍ରା ସମ୍ପନ୍ନ। ବ୍ରଜରାଜନଗର ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମରେ ଦୀର୍ଘ 300ରୁ ଊର୍ଦ୍ଧ୍ୱ ବର୍ଷ ଧରି ଗୋ ଆରାଧନାର ପର୍ବ ଗୋକୁଳାଷ୍ଟମୀ ଯାତ୍ରା ପାରମ୍ପରିକ ରୀତିନୀତି ଅନୁସାରେ ପାଳନ ହୋଇଆସୁଛି। ପଶ୍ଚିମ ଓଡ଼ିଶାରେ ରାଜପୁରର ଗୋକୁଳାଷ୍ଟମୀ ଯାତ୍ରା ବେଶ ପ୍ରସିଦ୍ଧି ଏବଂ ସୁଖ୍ୟାତି ଅର୍ଜନ କରିଥିବାରୁ ଦୂରଦୂରାନ୍ତରୁ ଲୋକେ ଆସି ଏଥିରେ ସାମିଲ ହୋଇଥାନ୍ତି। ଶତାଧିକ ବର୍ଷ ପୁରାତନ ଏହି ଯାତ୍ରା ପାଇଁ ରାଜପୁର ଉତ୍ସବମୁଖର ହୋଇ ଉଠିଥିବା ସହିତ ଘରେ ଘରେ କୁଣିଆଙ୍କ ଗହଳଚହଳ ଲାଗି ରହିଥାଏ। ଗତକାଲି ପ୍ରଥମାଷ୍ଟମୀ ଅବସରରେ ସକାଳୁ ରାଜପୁର ଜଗନ୍ନାଥ ମନ୍ଦିରରେ ଥିବା ରାଧାକୃଷ୍ଣ ବିଗ୍ରହଙ୍କୁ ଶୃଙ୍ଗାର ବେଶ କରିବା ପରେ ଅଖଣ୍ଡ ଦୀପ ସ୍ଥାପନ, ହୋମ, ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ସମସ୍ତ ପୂଜା କାର୍ଯ୍ୟ ସମାପନ ହେବା ପରେ ଶ୍ରଦ୍ଧାଳୁମାନେ ରାଧାକୃଷ୍ଣ ବିଗ୍ରହଙ୍କୁ ମନ୍ଦିରରୁ ଏକ ସୁସଜ୍ଜିତ ପାଲିଙ୍କିରେ ଭବ୍ୟ ଶୋଭାଯାତ୍ରାରେ ବାହାର କରି ନଗର ଭ୍ରମଣ କରିଥିଲେ। ରାଜପୁର ଉପକଣ୍ଠ ବଡ଼ କଟାଠାରେ ଗୋ ଆରାଧନା କରିବା ପାଇଁ ଲୋକଙ୍କ ଜନସମାଗମ ଲାଗି ରହିଥିଲା। ରାଧାକୃଷ୍ଣଙ୍କ ବିଗ୍ରହ ଉକ୍ତ ସ୍ଥାନରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା ଏବଂ ଆଳତୀ କରାଯାଇଥିଲା ଓ ପରେ ଗାଈ ଗୋରୁକୁ ଖେଚୁଡ଼ି ଭୋଗ ଖୁଆଯାଇଥିଲା। ସେଠାରୁ ପୁଣି ରାଧାକୃଷ୍ଣଙ୍କ ବିଗ୍ରହ ଦେଓଗାଁ ମଝିଆପଡ଼ା ପରିକ୍ରମା କରିବା ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମ ଯୋଗୁଁ ଆଜି 300 ବର୍ଷର ପୁରାତନ ପରମ୍ପରା ନିଜ ସ୍ଥିତିକୁ ବଜାୟ ରଖିବାରେ ସଫଳ ହୋଇପାରିଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।